ତା ମୁହଁଟା ଭିଡ଼ି ଦେଲନି, ଖରାପ ହେଇଯିବ।
ଖରାପ ହବନି, ଗୋଟେ ସ୍ମେଲ୍ ଗୋଟେ ଅଲଗା।
ଓହୋ।
କାରଣ ଗରମ ଗରମ ଜିନିଷ।
ଆମେ ଚାଲିଲୁ, ଟିଫିନ୍ କରି ଯିବୁ। ସେପଟ ରୋଡ଼ ଆମେ କ୍ରସ୍ କରିବୁ। ମୋ ସାଙ୍ଗ ଅଛନ୍ତି, ମୋ ସାନ ଝିଅ, ଆମେ ଦୁଇ ଜଣ ଯାଇକରି ରୋଡ଼ କ୍ରସ୍ କରି ଏବେ ଘରକୁ ଯିବୁ। ଯିବା ମାମା?
ମାଲିକ କହିଥିଲା ନା ମତେ ଆସିଲେ ମତେ ଫ୍ରିରେ ବରା ଦେବୁ।
ପଡ଼ିଲା ଆଳୁଚପ୍ ପଡ଼ିଲା।
ହଁ, ଗୋଟେ ମିନିଟ୍ କାକରା ତମର ଭାଇ ଦଶଟା ଗରମ ପକେଇ ଦେଇଛି, ଖାଲି ଗୋଟେ ମିନିଟ୍ ପରେ ଆଉ ତ ଗୋଟେ ମିନିଟ୍ ଲାଗିବ।
ଅରୁଆ ନା ଆପଣଙ୍କର?
ଆଜ୍ଞା।
ଅରୁଆଟି ଅରୁଆ ତ?
ଅରୁଆ ମାନେ ବିନା ପିଆଜ।
ବିନା ପିଆଜ, ହଁ, ଭାତରେ ଅରୁଆ ଆଉ କ'ଣ।
ଆମେ ଆଉ ଏତେ
ତ ଗାଇସ୍, ଇଏ ହେଲା ପେଟ ପୂଜା ଦୋକାନ, 4 ନମ୍ବର ଶାସ୍ତ୍ରୀ ନଗର ଏଇଟା ଅଛି। ଗୋଟେ ସ୍ପେଶାଲିଟି ହେଲା ବିନା ପିଆଜ ରସୁଣରେ ଏଠି ବରା, ପିଆଜି। ଏଇଟା କ'ଣ? କୋବିରେ ହେଇଛି, ବିନା ପିଆଜ ନାଇଁ?
ହଁ।
ପିଆଜ ଭଳି ଦେଖାଯାଉଛି କିନ୍ତୁ ପିଆଜ ନାହିଁ, ବନ୍ଧାକୋବି ପଡ଼ିଛି, ବହୁତ ଭଲ ଲାଗେ। ଆଉ ଉପମା, ମିଠା, ସବୁ ପ୍ରକାର ଜିନିଷ ଅଛି, ଦହିବରା ଅଛି। ତେଣୁ ଯେତେବେଳେ ଆପଣମାନେ ଆସିବେ, ଏଇ ଜାଗାରୁ ଆପଣ ନେଇକରି ଖାଇପାରିବେ। ତେଣୁ ଆମର ଫ୍ୟାମିଲି ଯେତେବେଳେ ଆସୁ, ଏଇ ପୂଜାରୁ ଜିନିଷ ନେଇକରି ଆମେ ଯାଉ ଜଳଖିଆ ପାଇଁ।
ଆଉ ତ ନାହିଁ।
ଭୋକ ହେଲାଣି? ବସିଯା, ଖାଇଦେ। ହୁଁ, ସେ ଭଲ କଥା କହୁଛନ୍ତି, ମାନେ ଅଳ୍ପ ଅଳ୍ପ ଛାଣୁଛନ୍ତି, ପାଗ ଥଣ୍ଡା, ଯେଉଁ ଲୋକ ଆସିଲା ଅଳ୍ପ ଟିକେ ଛାଣିଲେ ଦେଲେ, ଗରମ ଲାଗିଲା ଆଉ କ'ଣ ନାଇଁ?
ଆଜ୍ଞା।
ତଥାପି ବହୁତ ଗୁଡ଼ା ଜିନିଷ ହେଇଯାଇଛି। କଳା ଜର ରଖିଲନି ନା? କଳା ଜର ଦରକାର ନାହିଁ। କଳା ଜର ଜିନିଷଟା ଦେଖାଯିବନି, ମାନେ ଦୃଷ୍ଟିଗୋଚର ହେବନି।
ତ ସେଇ କିନ୍ତୁ ଆମକୁ ଅଛି ଏଇ ଯଦି ରଖିବା ପାଇଁ ବି ହେଲା ମାନେ କଳା ତ।
ହଁ, ତ ସେଟା ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ନିୟମ ଅଛି ରଖିବନି, କିନ୍ତୁ ତ ଲୋକ ଚାଲିଛନ୍ତି ଗଭର୍ଣ୍ଣମେଣ୍ଟ।
ଧୋଇଲେ ତ ଖାଇନି ଆଉ ଫେରି ଧୋଇଲା ପରେ।
ପ୍ରଥମେ ପ୍ରଥମେ କିଛି ସମୟ କଲା, ତାପରେ ଗୋଟେ ଆଉ ଗୋଟେ ବଡ଼ ଜରି ଦେଲନି, ସେ ଇଏ ହେଇଯିବ। ତା ମୁହଁଟା ଭିଡ଼ି ଦେଲନି, ଖରାପ ହେଇଯିବ।
ଖରାପ ହବନି, ଗୋଟେ ସ୍ମେଲ୍ ଗୋଟେ ଅଲଗା।
ଓହୋ।
କାରଣ ଗରମ ଗରମ ଜିନିଷ।
ଧର।